ପର୍ଯ୍ୟଟନ କ୍ଷେତ୍ର ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି। 4 କିଲୋମିଟର ଦୂରରେ ସମୁଦ୍ର ପାଣି ଦେଖିବା ପାଇଁ ଲୋକଙ୍କ ଭିଡ଼। କେବଳ ଜୁଆର ସମୟରେ କୂଳକୁ ଆସେ ପାଣି। ଶୀତ ଋତୁରେ ବଢ଼ିଲେଣି ପର୍ଯ୍ୟଟକ। ଆବଶ୍ୟକ ସୁବିଧା ନଥିବାରୁ ଅସନ୍ତୋଷ। ରଙ୍ଗୀନ ମାଛ ଚାଷ ମହିଳାଙ୍କୁ ଦେଉଛି ରୋଜଗାର। ବରଗଡ଼ ବାଞ୍ଜିପାଲି ଗାଁର 10 ଜଣ ମହିଳାଙ୍କ ସଫଳତା। ବାଟ ଦେଖାଇଲା ମତ୍ସ୍ୟ ବିଭାଗର ତାଲିମ ଏବଂ ମିଶନ ଶକ୍ତିର ଆର୍ଥିକ ସହାୟତା। ରଙ୍ଗୀନ ମାଛ ଚାଷ କରି ସ୍ୱାବଲମ୍ବୀ। ଏବଂ କୋରାପୁଟ କଫିକୁ ମିଳିବ ସ୍ୱତନ୍ତ୍ର ପରିଚୟ। ଆଗକୁ ରାଜ୍ୟରେ 1.5 ଲକ୍ଷ ହେକ୍ଟର ଜମିରେ ହେବ କଫି ଚାଷ। ରାଜ୍ୟ ସରକାରଙ୍କ ପ୍ରୟାସରେ ସହଯୋଗ କରିବ କେନ୍ଦ୍ରୀୟ କଫି ବୋର୍ଡ। ସଚିବ କହିଲେ, ଜିଲ୍ଲାର ଚାଷୀ ନେବେ ନେତୃତ୍ୱ।